Guys, welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ବର୍ତ୍ତମାନ ସମୟ ହେଲାଣି 4:30। ତ ଆମେ ଦୁଇ ଜଣ ବାହାରୁଛୁ ବୁଲାବୁଲି କରିବାକୁ ଯିବା ପାଇଁକା ରଜ ଉତ୍ସବ, ଯେଉଁଟାକି ଆମର ଏଠି ମଦରଙ୍ଗ ରହୁଛି ଆଉ କୋଣାର୍କରେ ବି ହେଉଛି। ତ ସେଠି ବହୁତ ସାରା ଲୋକ ଆସିଥିବେ, ବହୁତ ମାନେ ଯେମିତିକି ପ୍ରୋଗ୍ରାମ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, କଲଚରାଲ ପ୍ରୋଗ୍ରାମ ବିଭିନ୍ନ ପ୍ରକାର ହୁଏ, ବହୁତ ସାରା ପିଲା ଆସନ୍ତି। ତ ବୁଲାବୁଲି କରିବା ପାଇଁ ବହୁତ ମଜା ଲାଗିବ। ତ ବର୍ତ୍ତମାନ ସମୟ ହେଲାଣି 4:30 ହେଇଗଲାଣି। ତ ଆଉ ସାଙ୍ଗମାନେ ପଛରେ ଆସିବେ। ତ ଚାଲନ୍ତୁ ଯିବା, ସବୁ ବୁଲାବୁଲି କରିକି ଦେଖିବା। ଭିଡ଼ିଓ ସେମିତି ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। So let's go. ତ ଏଠି ଫାଇନାଲି ଗାଡ଼ିରେ ତେଲ ପକେଇବା। ତେଲ ପକେଇ ସାରିଲା ପରେ ଯିବା ବୁଲାବୁଲି କରିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଦରଙ୍ଗ ରଜ ଉତ୍ସବ ପାଖରେ, ଯେଉଁଟାକି ମଦରଙ୍ଗ ମହାଦେବଙ୍କ ମନ୍ଦିର ପାଖରେ ହେଉଛି। ତ ଏଇଟା ଲାଷ୍ଟ, ଏଇଟା ଆଗରୁ ଷୋଳପୁର ବ୍ରିଜ୍ ପାଖରେ ହେଉଥିଲା, ତ ଏଠି ଫାର୍ଷ୍ଟ ଟାଇମ୍ ଏଠି କରାହେଉଛି। ତ ବର୍ତ୍ତମାନ ଟାଇମ୍ 4:30 ହେଇଛି, ତ ବହୁତ ଖରା ଅଛି, ତ ବେଶୀ ଲୋକ ନାହାନ୍ତି, ଦେଖିପାରୁଥିବେ ଅଳ୍ପ ଲୋକ ଆସିଛନ୍ତି। ତ ଇଭିନିଂ ଟାଇମ୍ରେ ବହୁତ ଲୋକ ହୁଅନ୍ତି। ଏଠି ଦୋଳି ବି ଲଗିଆ ହେଇଛି ଆଉ ଏଠି ଫଙ୍କସନ୍ କରାହେଉଛି, ଯେଉଁଠିକି ସମସ୍ତେ ପ୍ରାକ୍ଟିସ୍ ଫେଷ୍ଟ କରୁଛନ୍ତି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ହଉ, ଡ୍ୟାନ୍ସ କରୁଛନ୍ତି ଆଉ ଗୀତ ବି ବୋଲୁଛନ୍ତି। ତ ଚାଲନ୍ତୁ ଯିବା, ବୁଲାବୁଲି କରି ଦେଖିବା, ଦେନ୍ କୋଣାର୍କ ରଜ ଉତ୍ସବ ଦେଖିବା ପାଇଁ ଯିବା। ମୋ ସାଙ୍ଗ ଅଛି ଶଙ୍କର, ତ ପଚାରିବା। ତ କମ୍ପେୟାର ଟୁ ନାଗପୁର, ନାଗପୁର ଠାରୁ ଏଠି କେମିତି ଲାଗୁଛି?
ହଁ, ଏଠି ବହୁତ ବଢିଆ ହେଇଛି, କିନ୍ତୁ ଟିକେ ନା କମି ଯାଇଛି ସେଠି, କାହିଁକି ନା ହଉଥିଲା 3-4 ବର୍ଷ ହେଲାଣି ହଉଥିଲା।
ସବୁ ଲୋକ ଜାଣିଥିଲେ, ତାପରେ ସେଇଟା ରୋଡ ସାଇଡରେ ଥିଲା। ତ ଏଠି ବେଶୀ ଲୋକ ନାହାନ୍ତି, ପୁରା ଖାଲି ଲାଗୁଛି। ତ ଏତେ ବି ଖାସ୍ ଲାଗୁନି, ଅଳ୍ପ ବି ଲୋକ ଆସୁଛନ୍ତି, ଖରା ବି ହେଉଛି। ତ ଚାଲନ୍ତୁ ଯିବା କୋଣାର୍କ ରଜ ଉତ୍ସବ ଯିବା, ବୁଲାବୁଲି କରି ଦେଖିବା। ତମକୁ କେମିତି ଲାଗୁଛି?
ଭଲ ହେଇପାରିଥାନ୍ତା।
ଭଲ ଥିଲା, ଆଉ ଟିକେ
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ତ ଗାଇଜ, ବର୍ତ୍ତମାନ ଆମେ ଚାଲିଲୁ ଭଗବତୀ ପାଖରେ ହେଉଛି ରଜ ଉତ୍ସବ କୋଣାର୍କର। ତ ସେଠିକି ଯିବା, ବୁଲାବୁଲି କରି ଦେଖିବା। ସେଠି କିନ୍ତୁ ଭଲ ହେଇଥିବ। ଏଠି ଏ ବର୍ଷ ଆମର ଏତେ କିଛି ଖାସ୍ ଲାଗୁନି। ତ ଭଗବତୀ ପାଖରେ ଭଲ ହେଇଥିବ, ବହୁତ ସାରା ଲୋକ ହେଇଥିବେ। ତ ଚାଲନ୍ତୁ ଯିବା, ବୁଲାବୁଲି କରିକି ଏନ୍ଜୟ କରିବା।
ଗାଇଜ୍, ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ କୋଣାର୍କ ରଜ ଉତ୍ସବରେ। ତ ଏଠି ଦେଖିପାରୁଥିବେ, ଏଇଟା ପାର୍କିଂ ଏରିଆ। ତ ଏଠି କେତେ ସାରା ଲୋକ, ବହୁତ ସାରା ଲୋକ ଏଠି ଅଛନ୍ତି। ତ ଏଠି ଆମର ଗାଡ଼ି ପାର୍କିଂ ହେଇଗଲା। ତ ଏଠି ସବୁ ସାଙ୍ଗମାନେ ଅଛନ୍ତି। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍ ଯାଇକିରି ବୁଲାବୁଲି କରି ଦେଖିବା। ଏଠି ଛୋଟ ପିଲାଙ୍କ ପାଇଁ ସବୁ ଖେଳିବା ପାଇଁ ହେଇଛି ଏଠି। ତ ଏଠି ଦେଖିପାରୁଥିବେ, ଏଠି ସବୁ ଛୋଟ ଛୁଆଙ୍କ ପାଇଁକା ଖେଳିବା ପାଇଁକା ପକେଇ ହେଇଛି। ମଞ୍ଜା ହେଲିକପ୍ଟର ବସିବୁ, ତା ଭିତରେ ବସିପାରିବୁ, ମୁଣ୍ଡ ବାଣ ହବ। ତ ଏଠି ଦେଖିବା ତ ଏଠି ସବୁ ଫଟୋ ଉଠିବା ପାଇଁକା ପୁରା ଷ୍ଟେଜ୍ ଭଳିଆ ରେଡ଼ି ହେଇକି ଅଛି। ତ ଏଠି ଫଟୋ ଉଠେଇ ପାରିବେ। ତ ଏଠି ବହୁତ ସାରା ଭିଡ଼ ବି। ତ ଏଇଟା ହେଉଛି ଯୋଉ ଏଠି ରିଲ୍ସ ଫିଲ୍ସ କରିବା ପାଇଁ ଏଠି ଅଛି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ ଏସବୁ ରଜ ପାନ, ଏଠି ବହୁତ ପ୍ରକାର ମସଲା ଅଛି। ଲୋକ ପ୍ରବଳ। ଗୋଟିଏ ଗୋଟିଏ ଏଇଟା। ତ ଏଠି ଆମର ବର୍ତ୍ତମାନ ପାଇଁ ଆଇସ୍କ୍ରିମ୍ ଖିଆ ହେଉଛି। ତ କେତେ ଟଙ୍କା ଲାଗା ଭାଇ? ଏଠି ବୁଲାବୁଲି ସରିଗଲା, ତ ଆଇସ୍କ୍ରିମ୍ ଖାଉଛୁ। ଭାଇ, ଦେଖିପାରୁଥିବେ ମୁହଁ ଦେଖିକିରି ଯେଉଁ ଭଳିଆ ଗୁଳୁମୁଳି ହେଉଛି, ବହୁତ ସାରା ଲୋକ ଏଠି, ଆଉ ଝାଳ ଫାଳ ବାହାରିଲାଣି। ତ ଏଠି ବୁଲାବୁଲି ସରିଗଲା, ତ ଏବେ ଆମେ ରିଟର୍ନ କରିବା। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି।
ତ ବର୍ତ୍ତମାନ ଆମେ ଆସିକିରି ମଦରଙ୍ଗ ରଜ ଉତ୍ସବରେ ପହଞ୍ଚିଲୁ। 4ଟା ବେଳେ ଆସିଥିଲୁ, କେହି ନଥିଲେ, ଖରା ବି ହେଉଥିଲା। ତ ଏବେ 7ଟା ଆସିଗଲାଣି, ଫିର୍ ବି ଲୋକ ଏତେ ନାହାନ୍ତି। ତ ଆଜି ଲାଷ୍ଟ ରଜ, ତ ଏବେ କିଛି ସମୟ ଏଠି ବୁଲାବୁଲି କରିବା, ଦେନ୍ ଘରକୁ ଯିବା। ତ ଚାଲନ୍ତୁ ଯିବା ବୁଲିବା।
ଆଜି ରଜରେ ଯେତେବେଳେ ଏଇ ଗାଁରେ ପଶିଲି।
ତ ଫାଇନାଲି ବୁଲାବୁଲି ସରିଗଲା, ମୁଁ ଏବେ ଘରକୁ ରିଟର୍ନ କରୁଛି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.